Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ତା ହେଉଛି ଅଣ୍ଡା ଆପେ ଏଗ୍ ବାଇଟ୍ସ। ଅଣ୍ଡା ଆଉ କିଛି ଭେଜିଟେବୁଲ୍ ମିକ୍ସ କରିକି ଆମେ ବନେଇବା। ବହୁତ ହେଲ୍ଦି ଆଉ ବହୁତ ଇଜିଲି ବନିଯିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଗ୍ ବାଇଟ୍ସ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଚପ୍ କରି ନେଇଛି, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। 4ଟି ଅଣ୍ଡା ନେଇଛି। ଏଠି ମୁଁ କଡ଼େଇ ଗରମ କଲି, କିଛି ତେଲ ନେଲି, ପିଆଜ ପକେଇଲି, ଟିକେ ମିକ୍ସ କରିନେବା। ବେଶୀ ଭାଜିବାନି, ପିଆଜର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଆମର ଟିକେ ନରମ ହୋଇ ଆସିଲାଣି, ସେଥିରେ କାଟି ରଖିଥିବା ଭେଜିଟେବୁଲ୍ସ ଆଡ଼୍ କରିବା। ଏଠି ମୁଁ ଗାଜର ନେଲି, କ୍ୟାପ୍ସିକମ୍ ନେଲି, କଞ୍ଚା ଲଙ୍କା ନେଲି। ପିଲାମାନଙ୍କ ପାଇଁ ବନାଉଛନ୍ତି ତ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ମିକ୍ସ କରିନେବା। ଲଙ୍କା ଗୁଣ୍ଡ ନେଲି, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମିକ୍ସ କରିନେଲା। କିଛି ଗରମ ମସଲା ପକେଇଲି, ମିକ୍ସ କରିନେବା। ଭେଜିଟେବୁଲ୍ସକୁ ବେଶୀ ଭାଜିବାନି, ଜଷ୍ଟ ସବୁ ଭେଜିଟେବୁଲ୍ସର ପାଣି ମରିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠି ଆମର ଭେଜିଟେବୁଲ୍ସ ଫ୍ରାଏ ହୋଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଅଣ୍ଡାକୁ ବ୍ରେକ୍ କରିନେବି। ଭଲସେ ଫେଣ୍ଟି ନେବା। ଭଲସେ ଫେଣ୍ଟିଲେ ଏଗ୍ ବାଇଟ୍ସ ଆମର ଫ୍ଲପି ବନିବ। ଏଠି ମୁଁ କିଛି ଧନିଆ ପତ୍ର ନେଲି। ଧନିଆ ପତ୍ର ଏଠି ଅପସନାଲ୍, ଥିଲେ ଆପଣ ୟୁଜ୍ କରିବେ। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଲି। ସ୍ୱାଦ ଅନୁସାରେ ଲୁଣ ନେଲି। ଆମେ ଅଲରେଡ଼ି ଭେଜିଟେବୁଲ୍ସରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି ଟେଷ୍ଟ ଅନୁସାରେ ଆପଣ ଲୁଣ ନେବେ। ଭଲସେ ମିକ୍ସ କରିନେବା। ଭାଜିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିବା। ଏଗେନ୍ ମିକ୍ସ କରିନେବା। ଏଠି ମୁଁ ଆପେ ପ୍ୟାନ୍କୁ ଗରମ କରି ନେଇକି କିଛି ତେଲ ଦେଲି। ସ୍ପୁନ୍ ସାହାଯ୍ୟରେ ଏମିତି ଆପେ ପ୍ୟାନ୍ରେ ଦେବା। ପିଲାମାନେ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଅଣ୍ଡାରେ ଏମିତି ଭେଜିଟେବୁଲ୍ସ ମିକ୍ସ କରିକି ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ଗ୍ରେଟ୍ କରି ନେଇପାରିବେ, ବିନ୍ସ ନେଇପାରିବେ, ଆଳୁ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖନ୍ତୁ। ଦେଖନ୍ତୁ, 2 ମିନିଟ୍ସ କୁକ୍ କଲା ପରେ ଏଠି ଆମର ଉପରୁ ହୋଇଗଲାଣି। ଟିକେ ଆମେ ପଲଟେଇ ନେବା। ଆଉ 2 ମିନିଟ୍ସ କୁକ୍ କରିବା। ଦେଖନ୍ତୁ, ଆଉ 2 ମିନିଟ୍ସ ପରେ ଏଠି ଆମର ଏଗ୍ ବାଇଟ୍ସ ହୋଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ଏଗ୍ ବାଇଟ୍ସ ବହୁତ ଇଜିଲି ଆଉ ବହୁତ କମ୍ ସମୟ ମଧ୍ୟରେ ହେଇପାରିବ। ବ୍ରେକଫାଷ୍ଟ ପାଇଁ ଭଲ ହେଲ୍ଦି ଅପସନ୍। ପିଲାମାନେ ସବୁବେଳେ ଡିମାଣ୍ଡ କରନ୍ତି କିଛି ନୂଆ ଖାଇବା ପାଇଁ। ଆପଣ ଅଣ୍ଡାରେ ଏମିତି ମିକ୍ସଡ ଭେଜିଟେବୁଲ୍ ପକେଇକିନା କରନ୍ତୁ, ସେମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ରହିଲି, ବାଏ ବାଏ।